ତାକୁ ଏଇ ଡ୍ରେସଟା ଛାଡ଼ିକିରି ଗୋଟେ ନୂଆ ଡ୍ରେସଟେ ପିନ୍ଧିକି ସେ ହୋଲି ଖେଳିବାକୁ ଯିବ ବୋଲି ତାର ସକାଳୁ କାନ୍ଦ।
କଲର କଲର ହେଲା।
ହଁ, ଉଠି ଘାଣ୍ଟେଇ ଦଉନାହାନ୍ତି ଶୋଇ ସେଠି କ'ଣ ତାକୁ ଦଉଛନ୍ତି ଅର୍ଡ଼ର। ହୋଲିରେ ଚାଲୁନାହାନ୍ତି ଖେଳିବା। Let's play Holi. ହାଏ ହୋଲି ହୋଲି, रंग बरसे भीगे चुनर वाली रंग बरसे। ମୁଣ୍ଡରେ ତେଲ ଲଗେଇ ଦେଇଛି ଦୁଷ୍ଟ, ତାକି କଲର ଲାଗିଲେ ହେଲେ ଛାଡ଼ିଯିବ ଜଲ୍ଦି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ହୋଲି, ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଏଇଠି ଦୁଷ୍ଟୁ ପାଇଁ ରେଡ଼ି କରୁଛନ୍ତି ହୋଲି। ତ ଆଜି ହୋଲି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି କହିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ହୋଲି ଭିଡ଼ିଓ ଭଲ ଲାଗେ, ଦେନ୍ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।
ଫ୍ରେଣ୍ଡସ୍, ଆଜି ଆମର ହୋଲିର ଭିଡ଼ିଓ ଭଲ ଲାଗିଲେ ଏଟାକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ଲାଇକ୍ ଆଉ ଆମର ଭିଡ଼ିଓକୁ ଯେଉଁ ତମେ ଆପଣମାନେ ଦେଖୁଛନ୍ତି, ନୂଆ ନୂଆ ଯେଉଁ ଲୋକ ଦେଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ହ୍ୟାପି ହୋଲି।
ଧୀରେ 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 ଧୀରେ।
ଫୁଟଲା ଫୁଟଲା।
ହଉ ହଉ ହଉ, ବେଲୁନଟା ବେଲୁନଟା। ଆରେ ଆରେ, ହଁ, ନା, ଟିକେ ଲଗେଇଦ, ଲଗେଇଦ, ଟିକେ ଲଗେଇଦ। ପାପା ଲଗା, ଫାର୍ଷ୍ଟ ମାଙ୍କୁ ଲଗେଇଦେ, ଫାର୍ଷ୍ଟ ମାଙ୍କୁ ଲଗେଇଦେ। ହ୍ୟାପି ହୋଲି। ଆନେ, ନିଜେ ଲଗେଇ ନିଜେ ଆଖିରେ ପକେଇ ଦଉଛି, ହେଲେ କ'ଣ ଇଏ? ହ୍ୟାପି ହୋଲି। ଆପଣମାନଙ୍କୁ ବି ହ୍ୟାପି ହୋଲି ହେଲା। ଫ୍ରେଣ୍ଡସ୍, ଏଇଠି ପଛପଟେ ହୋଲିର ଗୀତ ଚାଲିଛି, କିନ୍ତୁ ହୋଲି ଖେଳା ବଦଳରେ ଏଇଠି ଚାଲିଛି ନଖ କଟା। ହେଁ, ନେଲ୍ କଟାରେ ନଖ କାଟିଲେ ପୁଣି ହେଉନି, ସେଥିପାଇଁ ବ୍ଲେଡ଼ରେ ହିଁ ନଖ କଟା ଚାଲିଛି। ମୁଁ ଏତି ଲଗେଇଥିଲି, ମୋତେ ବିଲକୁଲ ଲଗେଇ ନାହାନ୍ତି। ଝାପ୍ସା ପଳେଇ ଆସୁଛନ୍ତି ଆପଣ।
ଆଶୀର୍ବାଦ କର, ପାଠ ପଢୁ ବୋଲି।
ଆଶୀର୍ବାଦ କର କହୁଛି। ନାଇଁ ନାଇଁ, ମୁଣ୍ଡ
ତାଙ୍କୁ ଶୁଭୁନି, ଶୁଭୁନି।
ଏଇଠି ଅଛି, ନିଅ।
ନିଅନ୍ତୁ।
କ୍ୟାମେରା ଦବ।
Happy Holi.
Happy Holi.
Happy Holi.
ଆଉ କଲ ଝିଅ ଗୋଟେ କର।
ଖେଳିବା ଭଲ।
ହଁ।
ଖେଳୁଛନ୍ତି?
ଆମେ ସେ ଯାହା ଖେଳିବୁ।
ମୋର ଜଣେ
ସବସ୍କ୍ରାଇବର ତାଙ୍କେ ସବୁ ପଚାରୁଛନ୍ତି। ମୁଁ ତ କେବେଠୁ ଅଛି।
ତମ ସାହିରେ ସେ ଫାଷ୍ଟ ଅଛନ୍ତି।
ମୁଁ ତ
ମୁଁ ବି ଜାଣିନଥିଲି ତମେ ଏ ସାହିରେ ରହୁଛ।
ମତେ ପଚାରୁଛନ୍ତି, ମୁଁ ଦେଖୁଛି କି କୋଉଠି ଅଛି, ମୁଁ କହିଲି ଆମ ସାଇଡ୍ ଅଛନ୍ତି ତାଙ୍କେ।
ତାଙ୍କୁ ହୋଲି ଖେଳିବା ବାହାରିଲେ।
ଚିତା କରିଦିଅ ଖାଲି।
ହଁ, ହାପି ହୋଲି।
ଲଗା, ମୁଣ୍ଡ ଲଗା, ମୁଣ୍ଡ ଲଗା, ଉଠେଇ।
ନା ନା ନାଇଁ, ମୁଣ୍ଡ ଲଗେଇ ଗାଧେଇନି।
ଖାଲି ଚିତାଡ଼େ।
ଚିତାଡ଼ି କଲି ପରା।
କାଲି ଲଗେଇବି। କାଲି।
ଆପଣ ଲଗେଇ ଦିଅନ୍ତୁ।
ରାଧାକୃଷ୍ଣ ଦାଣ୍ଡ ବୁଲିଲେନି?
ହଁ।
କାଲି ତାଙ୍କେ ଲଗେଇଦେଲି, ଆଜି ଆଉ ଲଗେଇନି।
ଲଗେଇବନି? ଲଗଉନାହାନ୍ତି, ମାଙ୍କୁ ଲଗଉନାହାନ୍ତି। ମୁହଁ ଲଗେଇବାକୁ କ'ଣ ଅଛି? ମୁହଁ ଟିକେ ଲଗାନ୍ତୁ, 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 ଯାଆନ୍ତୁ ଯାଆନ୍ତୁ। ଗୋଡ଼ରେ ଲଗାନ୍ତୁ, ତାପରେ ଲଗାନ୍ତୁ। ମୁଣ୍ଡରେ ଲଗଉନାହାନ୍ତି। ହଁ। ଚାଲ, ସମସ୍ତେ ଲଗେଇ ସାରିଲା ପରେ ଅବିଙ୍କର ଆସିଲା ବାରି।
ହୋଲି।
ହଁ।
ତାଙ୍କୁ ସେଥିରୁ ଉଠୁ ଉଠୁ କାକୁଡ଼ି ଥାଉଛି, କାହାକୁ କାକୁଡ଼ି? ମୁଁ ତ ଟିକେ ଆରାମ କରିକି।
ହଁ, ଯିଏ ପିଲାଦିନରୁ ହୋଲି ଖେଳୁନାହାନ୍ତି ତାଙ୍କୁ କ'ଣ ଫରକ ପଡୁଛି?
ମୁଁ କେବେ ଖେଳେନି।
ମତେ ବୋରିଂ ଲାଗୁଛି ହୋଲିରେ କିଏ ନ ଖେଳିଲେ।
ତାଙ୍କ କଲର୍ ଲାଗିଯିବ କହିକି ବାହାରିଲେ କୁଆଡ଼େ? ହଁ, ନିଜେ ସେଫ୍ କି ଅନସେଫ୍ ରହୁଛନ୍ତି କି? ହଉ ଚାଲନ୍ତୁ, ଟିକେ ଖେଳି ଦେଇକି ପଳେଇବା ସମସ୍ତଙ୍କ ସହିତ।
ହେଲା ନା?
ଓହୋ ହୋ ହୋ, ହ୍ୟାପି ହୋଲି। ହୋଲିରେ ତ ଖେଳିବା, କାଦର ହେଲେ ଖେଳ ଚାଲିଛି ପଙ୍କରେ।
ହେଲା ହେଲା, ଚାଲ କଥା ଆସ।
ହଁ, ହେଲା।
ତମେ ଖେଳିବା ବାହାରିଲ କି ଏବେ? ଗାଧେଇ ପାଧେଇକିରି ଆଉଥରେ ଚୁଟି ପୁରା ଖୋଲା କରିକି।
ଜ୍ୟୋତି ଆଣ୍ଟି।
ଗାଧେଇକି ପୁରା ପାଧେଇକି ବସୁଛ ଘରେ ଆଉ। ଆଣ୍ଟି।
କିଏ ସାଗର କାଇଁ? ଟିକେ ତାକୁ।
କଣ କରେ?
ହଁ।
ଲିପି ଦେଲା ସେ, ଲିପି ଦଉଛି ସେ, ପବିତ୍ର ଲିପି ଦଉଛି।
ତମେ ଗାଧେଇଛ? ଡାଡି ନା। ହେଇଗଲା, ତମେ ସେଥିରେ ସତରେ ଗାଧେଇଛ ବୋଲି ପଛରେ ମୁଁ ଲଗେଇ ନଥିଲି। ଆଉ ଅଛି ଦିଦି ହୋଲିରେ ଗାଧେଇକି ଆସି ଯାଇଛନ୍ତି ତ ତାଙ୍କୁ ପୁଣି ଲଗେଇବା ହବନି।
କିଛି ନାହିଁ।
ଅଙ୍କଲ, ଅଙ୍କଲ, ଗେଲୁର ଏବେ ଫଟୋ ଉଠିଲା ସାର।
ମାନେ ଇଏ କି ପ୍ରକାର ହୋଲି ଖେଳ ଚାଲିଛି ଦେଖନ୍ତୁ, ଏ ଦେଖା ଦେଖି ହଉଛନ୍ତି ହୋଲି ଖେଳରେ। ଏମାନେ ହୋଲି ଖେଳ ଚାଲିଲା ଭଲ। ଭୂତ, ଏଇ ଦୁଷ୍ଟୁ ଭୂତ। ହୁଁ, ଏଟା ସେଇଠି ସମସ୍ତେ ଲଗେଇ ପଳେଇବା। ଦୁଷ୍ଟୁ, ଏ ତାଙ୍କରେ ରାହୁଲରେ ଯା ଅଛନ୍ତି ଆଟା ହେଲା। ମୋର ଆଜି ହୋଲି ଖେଳ ଏତିକି ଏକା। ଗାଡ଼ି ଧୁଆ ହେଲା ଆପଣଙ୍କର? ପିଲା ସାଇକେଲଟା ଧୁଆ ଚାଲିଛି। ଓହୋ, ଭଲ କାମଟା କରୁଛନ୍ତି।
ଦେ ଦେ ଦେ, ସରେଇଛନ୍ତି ଆଉ ଖାଇଲେ ପକାଅ, ସରେଇଦେଲେ କଣ ହବ?
ସଫାଇ ଅଭିୟାନ। କୁହନ୍ତୁ ଏବେ, କୁହନ୍ତୁ। ମୁଁ ଭିଡ଼ିଓ କରୁଛି ଏବେ।
Happy Holi.
ଏବେ ଭିଡ଼ିଓ କରୁଛି।
Happy Holi.
ଯେତେବେଳେ ଫଟୋ ବାହାର କରୁଛି ସେତେବେଳେ ହ୍ୟାପି ହୋଲି।
ହ୍ୟାପି ହୋଲି କହିଦେ।
ମଜା କରନି, ମଜା କରନି।
କହିଦେ, ହ୍ୟାପି ହୋଲି କହିଦିଅ ସମସ୍ତେ।
ହ୍ୟାପି ହୋଲି ସମସ୍ତ। Happy Holi. Green, green, white, white, green, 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 white.
ହୁଁ। ପକ ପକ ପକ।
ଆଣ୍ଟି, ହ୍ୟାପି ହୋଲି। ଏ ହେ।
ହୁଁ, ମୋର ଇଏ ଲଗା। ଏଡ଼ି ଯାଇଛି ଖେଳିବାକୁ।
ହଁ।
କାଇଁ?
ପୁରା କଲର ହେଇଗଲାଣି।
ବାପା, ଦେଖା ଦେଖା ଦି। ଆୟା, ଇଆଡ଼େ ଇଆଡ଼େ ଦେଖେ, ପୁରା କଲର ହେଇଯାଇଛି ତାର।
ସେ ହେଲା କଳା ଆଉ ଗ୍ରୀନ୍ ଭୂତ ପିଙ୍କ ବେଲା।
ସେଇଟା ଏଇଠି ଥବ ନା, ସେଇଟା ବାଥରୁମ୍ ଥବ, ବଡ଼ ଧୋଇପକା ଥାଉ। ଯା, ଉଠେ ଉଠେ, ତୁ ଯା ବାହାର କରେ, ଚପଲ ବାହାର କରେ, ମୁଁ ଧୋଇଦେବି। ଚା, ସେଇଠି ବାହାର କରେ, ଧୀରେ ବାଥରୁମ୍ ପଳା ସିଧା।
ଚା, ଏଠି ଏଠି ପାଦ ଗୁଡ଼ା ଲଗେଇ ଲଗେଇ ଯାଉଛି। ଚା, ଲକ୍ଷ୍ମୀ ପାଦ ପକେଇ ପକେଇ ଯାଉଛି ଦୁଷ୍ଟୁ। ମା ଏକା ହୋଲି ଖେଳିନାହାନ୍ତି, ମାଙ୍କୁ ତ କିଏ ଲଗେଇବେନି। ଅଭି ଟିକେ, ତାପରେ ମୋର ଟିକେ ରହିଲା ଗ୍ରୀନ୍ ଭୂତ। ଏଇଠି ଗ୍ରୀନ୍ ଭୂତ ଲୁଚୁଛୁ କଣ ପାଇଁ? ଖେଳିଛୁ ତ ହୋଲି। ବେକାରିଆ କଣ ହୋଲିରେ? ଆଉ ଗୋଟେ ଫ୍ରେଣ୍ଡସ୍, ଆମେ ଚାଲିଲୁ ଗାଧେଇବା ପାଇଁ। ଗାଧେଇକି ଠିକଠାକ ହେଇକି ଆସୁଛୁ, ଠିକ ଅଛି। ଦୁଷ୍ଟୁକୁ ଭୂତରୁ ଭଲ ମଣିଷ ବନଉଛି, ମୁଁ ମଧ୍ୟ ଭଲ ମଣିଷ ବନୁଛି, ତାପରେ ଆସୁଛି ଯାଇକି। ଫ୍ରେଣ୍ଡସ୍, ମୁଁ ଗାଧେଇ ଆସିଗଲି। ଗାଧେଇକି ଆସିଗଲା ପରେ ମଧ୍ୟ ଏଇଠୁ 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 ଏସବୁ ଛାଡ଼ିନି, ଆହୁରି ଏଇଠି ବି ଲାଗିଛି ଆହୁରି। ତ ଯିବେ ରୋଷେଇ କରିବା ପାଇଁ। ମା କୋଳଥ ଡାଲି ବସେଇ ଦେଇଛନ୍ତି। କୋଳଥ ଡାଲି ସରିଲା ପର୍ଯ୍ୟନ୍ତ ହବ ବୋଧେ। ସୋ ଏଠି ତେଲ ନେଇକି ତେଲରେ ହଳଦୀ ପକେଇ ନେଲି।
ରୁ ଏଇଟା ବଡ଼ି ପକେଇ।
ଏଇଟା ଚଟଣି ଚଟଣି ଭଲ ଲାଗିବ।
ସେଟା ପକେଇ।
ମିଶିଯିବ ମା।
କାଲି କରିବା ଥାଉ।
ଆଉ ଭାଜି ପକେଇବି।
ନା, ସେଟା ପକେଇବି।
ଟିକେ ପକା ତ ଦେଖୁ, ଭଲ ଲାଗିବ ନା ନାଇଁ।
ସେଠି ମସଲା ପାଇଁ ଦେଖନ୍ତୁ, ଟମାଟୋ, ପିଆଜ, ଅଦା, ରସୁଣ ଆଉ କାଜୁ ଏତିକି ବ୍ଲେଣ୍ଡ କରିନେବି। ଗୋଟେ ପାର୍ଟ ବ୍ଲେଣ୍ଡ ହେଇଗଲାଣି, ଆଉ ଗୋଟେ ପାର୍ଟ ଏଇଟା। ଏଠି ପଣସ ମୁଁ ସେଲୋ ଫ୍ରାଏ କରିନେଲି, ଗୋଟେ ଥାଳିକୁ ବାହାର କରିନେବି। ଆଉ ଟିକେ ଅଏଲ୍ ନେଇନେଲି, ସେଥିରେ ଏବେ ଆଡ଼୍ କରିନେବା ଜିରା। ତାପରେ ଏବେ ଜିରା ଫ୍ରାଏ ସରିଲାଣି, ଏବେ ପେଷ୍ଟ ଆଡ଼୍ କରିନେବା। ଲଙ୍କା ପାଉଡ଼ର ଯେତିକି ଦରକାର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଆମର ଚିକେନ୍ ମସଲା। ଏବେ ଭଲ ମିକ୍ସ କରିନେବା। ତ ଏଇଠି ଦେଖିପାରୁଥିବେ, ମସଲା ଆମର କଷି ଆସିଲାଣି। ତ ଏଠି ମା କଖାରୁ ବଡ଼ି ମଧ୍ୟ ରଖିଛନ୍ତି, ତାକୁ ମଧ୍ୟ ଦେଇଦେବି। ଆଉ ଆମର ଯେଉଁ ଫ୍ରାଏ କରି ରଖିଛନ୍ତି, ସେଲୋ ଫ୍ରାଏ କରିକି ପଣସ ଆଳୁକୁ ମଧ୍ୟ ଆଡ଼୍ କରିନେବି। ଏଠି ଆମର ମସଲା 1ରୁ 2 ମିନିଟ୍ ହେଇସାରିଲାଣି ଫ୍ରେଣ୍ଡ। ତ ଏବେ ଯେତିକି ଗ୍ରେଭି ଦରକାର, ମୁଁ ସେତିକି ପାଣି ଆଡ଼୍ କରିନେବି। ମମି, ଏଇନେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଢକନ ଦେଇଦେବା। କାହା କାହା ମସଲା ବାଲା କରି ପସନ୍ଦ ଏମିତି କହିବେ ନା ମୁଗ ବାଲା ପଣସ ତରକାରୀ ପସନ୍ଦ? ମୋତେ ମୁଗ ବାଲା ପଣସ ତରକାରୀ, ଏମିତି ମସଲା ବାଲା ପଣସ ତରକାରୀଟା ଭଲ ଲାଗେ। ବାସ୍, ଏବେ କଭର କରିଦେବା। ଆଉ 3ରୁ 4ଟା ହଉଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆସିଲା ଯାଏଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ପଣସ ତରକାରୀ ବସେଇ ସାରିଲି। ଦେନ୍ ଏବେ ବାରି ହେଲି ମୋର ମାନେ କୋଳଥ ଡାଲି ବନେଇବାର। ତ ବାସ୍ ସେଇଟା ବନେଇବି। ମୋତେ ଆଜି କିଛି ବି କରିବାକୁ ମୁଡ଼ ହେଉନି, ମୋତେ ଅଳସ ଅଳସ ଲାଗୁଛି, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ ତଥାପି କରିବାକୁ ତ ପଡ଼ିବ। ଚାଲନ୍ତୁ କରିନେବା ଜଲ୍ଦି ଜଲ୍ଦି ରୋଷେଇ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପଣସ ଆଳୁ ତରକାରୀ କେମିତି ହେଇଛି। ଇଏ କଖାରୁ ବଡ଼ି ବି ପଡ଼ିଛି ଏଥିରେ। ଆଉ ଏଇଠି କୋଳଥ ଡାଲି।
ମୁଗ ପଡ଼ିଛି ନା?
କେଉଁଥିରେ?
ପଣସରେ।
ନାଇଁ ତ, ଆପଣ ମୁଗ ପଡ଼ିଲା ଭଳିଆ ଲାଗୁଛି ସେଥିରେ?
ମୁଗ ପଡ଼ିଲେ ଭଲ ଲାଗେ।
ଏଥିରେ ବେଶୀ ବଡ଼ ଦେଖାଯାଉଛି ଫେସ୍ଟା। କ୍ୟାମେରା ଆଉଥରେ ଏଡ଼ିଟିଂ କଲାବେଳୁ ସମାନ ଲାଗୁଛି। ଖାଇ କହିଲେ ସେ ଗୋଟେ ମା ପଖାଳ ଆଉ ପଣସ ଆଳୁ ତରକାରୀ, ବାଇଗଣ ଭର୍ତ୍ତା କରିକି ବସିଛନ୍ତି ଧରିକି।
ପଣସ।
ଦୁଷ୍ଟୁ ସେ ଗୋଟେ ଗେମ୍ ଖେଳିବାକୁ ଧରିକି ବସିଛି।
ଭଲ।
କ'ଣଟା ଖାଇପାରିଲେ? ମୋର ଏଇଠି ଖାଇବ ଗୋଟେ ପ୍ଲେଟ୍ରେ, ଅବିଙ୍କର ତିନିଟା। ୱାଏ? କ'ଣ ପାଇଁ ତିନିଟାରେ ଦେଲି? ଗୋଟାରେ ମୁଁ ହେଲେ ଏମିତି ଦେଇନଥାନ୍ତା, ଆପଣ ହେଲେ।
ହବ।
ହବ।
ଡାଲି ଗୁଡ଼ା ଭାସିବ।
ଭାସିବ? ମୁଁ କାହିଁ ଭାସିନି ତମର?
କୋଳଥ ଡାଲି ନାଇଁ।
ମୋତେ ଜମାରୁ ବି କୋଳଥ ଡାଲି ପସନ୍ଦ ଲାଗୁନି, ବାଧ୍ୟ ହେଇକି ମୁଁ ଖାଉଛି। ମୋତେ ଜମାରୁ ବି ଏଇଟା ଶଙ୍କି ଯାଉନି, ମୋର ଗଳୁନି ଶଙ୍କି ତଳୁ। ବାସ୍ନାରେ ଯାଉନି ଏକା।
ଡାଲିର।
କୋଳଥ ଡାଲି କେମିତି ଖାଉଛନ୍ତି କେଜାଣି?
ଭଲ।
ହୁଁ।
କୋଳଥ ଡାଲି କୋଉମାନେ ଖାଆନ୍ତି?
ବାଧ୍ୟ ହେଇ ଖାଉଛି।
ଆପଣ କିଏ ଖାଇଛନ୍ତି କୋଳଥ ଡାଲି?
ଖାଉଛନ୍ତି ଖଟା ମିଠା ଡାଲି କରିକି। କମେଣ୍ଟ ଦେଉଛନ୍ତି ଖଟା ମିଠା ଡାଲି।
ନା, ମୋତେ ବି ଭଲ ଲାଗେ।
ମୋତେ ବିଲକୁଲ ଭଲ ଲାଗେନା।
ଗୁଡ୍ ଇଭିନିଂ। ଆଜି ଦୋଳ ପୂର୍ଣ୍ଣିମା। ଛୁଟିରେ ପ୍ରାୟ ଦିନ ଯାକ ମୁଁ ଘରେ ଅଛି। ଆଉ ସନ୍ଧ୍ୟା ହେଲାଣି, ଆଉ କୁଆଡ଼େ ବାହାରକୁ ଯିବାକୁ ଭଲ ଲାଗୁନି। ଦେଖିବା ଏବେ ଜଷ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଚାଲି ଚାଲି ଯାଉଛି। ହେବ ଯଦି ଦୁଷ୍ଟୁ ଆଉ ମା ଏମାନଙ୍କ ପାଇଁ କ'ଣ ଟିକେ ସ୍ନାକ୍ସ ଧରି ଆସିବେ। ଧରି ଆସିଲେ ଘରେ ଟିକେ ଖାଇଦେଲେ ଆଜି ଟାଇମ୍ଟା ପଳେଇଗଲା ଏମିତି। ଆଉ ହୋଲି ସ୍ପେଶାଲଟା ଏମିତି ଆମର କଟିଲା। ସକାଳେ ଖେଳିକିରି ଏବେ ବାହାର ସ୍ନାକ୍ସ ଖାଇକିରି, ତାପରେ କାଲିଠୁ 4 ଦିନ ଛୁଟି ଥିଲା, କାଲିଠୁ ପୁଣି 2-3 ଦିନ, ମଙ୍ଗଳ ବୁଧ ଗୁରୁ, ମଙ୍ଗଳ ବୁଧ 2 ଦିନ ହିଁ କାମ। ତାପରେ ଗୁରୁବାରଠୁ ପୁଣି ଆଉଥରେ କଣ୍ଟିନ୍ୟୁ ଛୁଟି ଅଛି। 4 ଦିନ ଛୁଟି ଅଛି, ବହୁତ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ମାନେ କ'ଣ, ଆମର ଇନକମ୍ ସୋର୍ସ ବହୁତ ବ୍ୟାଘାତ ହେଉଛି ଛୁଟି ହେଲା ପରେ। ହଉ, ରହିଲି, ପରେ ଦେଖିବା। ଆଉ ବୋରିଂ ଲାଗୁଛି, ପକୁଡ଼ି ଟିକେ ନେଇଯାଉଛି। ବୋଉ ଅଛି ଆଉ ଛୁଆ ଅଛି, ସେମାନେ ପକୁଡ଼ି ଖାଇବି ଖାଇବି କହୁଛି। ଟିକେ ପକୁଡ଼ି ନେଇଯାଉଛି ସନ୍ଧ୍ୟାବେଳେ ସ୍ନାକ୍ସ।
ଇଭିନିଂ ଫ୍ରେଣ୍ଡସ୍, ତ ଦୁଷ୍ଟୁକୁ ଏବେ ପକଡ଼ି ଦେଲି, ମାଆଙ୍କୁ ଚା ଦେଲି।
ମୋତେ ନା ଯେମିତି କହିଲି ଆପଣମାନଙ୍କୁ, ମୋତେ ବିଲକୁଲ ବି ଭଲ ଲାଗୁନି। ତ ଆଜି ସତରେ ବିଲକୁଲ ଭଲ ଲାଗୁନି। ମୋ ଅଣ୍ଟା ପାଖଟା ଏତେ ଜୋରରେ ପେନ୍ ହେଉଛି କି ଅସମ୍ଭାଳ ଟାଇପ୍ର, ମାନେ ଲୋୟର ବ୍ୟାକ୍ଟା ଏଇଠୁ ଧରିକି ଏଇଠି ପେନ୍ ଷ୍ଟାର୍ଟ ହେଉଛି। ଆଉ ଯେତେବେଳେ ରୋଷେଇ କରୁଥିଲି ନା, ସେଇ ଟାଇମ୍ରେ ବି ପେଟ ପେନ୍ ହେଉଛି। ତଳି ପେଟ, ଯେଉଁଠି ତଳି ପେଟ ନା, ସେ ପାଖଟା ପେନ୍ ହେଉଛି। ପେନ୍ ଫଳରେ ମୁଁ କିଛି ବି କରିବା ପାଇଁ ଇଚ୍ଛା ହେଉନି। ବୋଧହୁଏ ହୋଲିରେ ବେଶୀ ଖେଳିନି କି ଅଭିଙ୍କର କାମ ଚାଲିଛି। କୁହ। ରାଗି ଅଛନ୍ତି, ଯା ତୁ ଖାଇଦେ ଯା, ନହେଲେ ତ ରାଗି ଯାଉ। ନେଇକି ଆସିଛନ୍ତି, ତୁ ଖାଉନୁ କହି। ଯା ଯା। ଏଇଟା କାହା କ୍ଲୋଚରଟା ନେଇକି ଆସିଛୁ? ହଉ ଯା, ହଉ ଯା। ହଁ, ତ ବେଶୀ ସମୟ ବି ଖେଳିନି ବାହାରେ। କେତେ ସମୟ ଖେଳିଥିବି? ବେଶୀରୁ ବେଶୀ ଗୋଟେ 9ଟା ଏମିତିରେ ଗଲି, 10ଟା ନହୁଣୁ ବସିଥିଲି ତ ବାହାରେ ଅଭିଙ୍କ ସହିତ, ଯେତେବେଳେ ନେଲ୍ କଟ୍ କରୁଥିଲେ। ତାପରେ ମାନେ ସକାଳୁ ଉଠିଲାଠୁ ହିଁ ଭଲ ଲାଗୁନି। ଅଣ୍ଟା ପେନ୍ ହେଉଛି, ପେଟ ପେନ୍ ହେଉଛି। ତ ଏମିତି ହେଇକି ମାନେ ପୁରା ଦେହଟି ଯାକ ଯେମିତିକି ଆମର ପିରିୟଡ଼ ପରେ ପୁରା ଜୀବନ ନଥାଏ ଯେମିତି ବଡ଼ିରେ, ସେମିତି ଲାଗେ, ସେମିତି ଲାଗୁଛି। ତ ଆଜି ମୋତେ ବିଲକୁଲ ଭଲ ଲାଗୁନି। କେମିତି କ'ଣ କରିକି ସବୁ କାମ ସରିଲା ଆଜିର ଘରର। ଏବେ ଯିବି ସନ୍ଧ୍ୟା ଟାଇମ୍ରେ, ଏବେ ନାହିଁ, ଦୁଷ୍ଟୁକୁ ଟିକେ ପାଠ ପଢ଼େଇବି। ଆଜି ଦିନଟି ସାରା ଖାଇସାରିଲା ପରେ, ଦୁଷ୍ଟୁକୁ ଖୁଆଇ ସାରିଲା ପରେ ଶୋଇ ପଡ଼ିଛି ମୁଁ ପୁରା ସିଧା। ମାନେ ଏତେ ଅଣ୍ଟା ପେନ୍ ହେଉଛି, ଭିଡ଼ିଓଟା ପବ୍ଲିଶ କଲି, ତାପରେ ଶୋଇପଡ଼ିଲି। ଆଉ ଯିଏ ଡେଲି ଭିଡ଼ିଓ କରନ୍ତି, ଯିଏ ବି ହଉ, ଯିଏ ବି ବା ଆପଣ ବୁଝିପାରୁଥିବେ ଫିଲିଂ। ଭିଡ଼ିଓ ଡେଲି କରିବା, ଏଡ଼ିଟିଂ କରିବା ବହୁତ ହି କଷ୍ଟକର। ଖାସ୍ କରି ଏଡ଼ିଟିଂ ଟାଇମ୍ରେ ବହୁତ ହି କଷ୍ଟ ହୁଏ। ଦେନ୍ ଘରର କାମ କଲା ଟାଇମ୍ରେ ମଧ୍ୟ ଏଇଠି କ୍ୟାମେରା ସେଟ୍ କରେ, ସେଇଠି କ୍ୟାମେରା ସେଟ୍ କରେ, ଏମିତି କରି କରିକି ଯାଏ। ତ ଆଜି ବିଲକୁଲ ବି ମୁଡ଼୍ ହେଉନି। ଦେହ ଭଲ ଥିଲେ ସବୁ ଏନର୍ଜି ଆସିଯାଏ, ବଟ୍ ଦେହ ଭଲ ନଥିଲେ ବିଲକୁଲ ବି ନା ମନ ଠିକ୍ ରୁହେ ନା, ଯେତେବେଳେ ବଡ଼ି ଠିକ୍ ରୁହେନି ତ ମନ ଠିକ୍ ରୁହେନି କିଛି ବି। ତ ଏମିତି ହିଁ ଲାଗୁଛି। ତ ଏଇ ପେଟ ପେନ୍ ମୋର ରଖେଇ ଦେବନି ବୋଧହୁଏ ଲାଗୁଛି। ସେ କ'ଣ ହୁଏ ନା, ଯେତେବେଳେ ବି ଶୁଏ, ମୁଭମେଣ୍ଟ ଯେତେବେଳେ ସେ କରେ ବେବି, ତ ସେ କ'ଣ କରେ, ପୁରା ନାଭି ତଳ ପାଖକୁ ଯେତେବେଳେ ଆସିଯାଏ ନା, ସେ ଟାଇମ୍ରେ ମୋତେ ଅସମ୍ଭାଳ ହେଇଯାଏ। ସାଉଣ୍ଡ ବି ସେତିକି ଜୋରରେ ଆସୁନି। ବୋଧହୁଏ ପେଟ ପେନ୍ଟା ଯିବ ଡେଲିଭରି ପରେ। ଚାଲ, କ'ଣ କ'ଣ ଆଜି କହିଯାଉଛି ଆପଣଙ୍କ ସହିତ କଥା ହେବା ଆଉ ଟିକେ ପରେ।
ଏଇଟା ତ ମାଡ଼ ଖାଉଛୁ ମାମୁ।
କୁଆଡ଼େ ମାଡ଼ ଖାଉଛୁ?
ମାମା, ମାମା କୁଆଡ଼େ ଗଲେ?
ଭଲ ଅଛି। ପାଠ କାଇଁ ପଢୁନୁ କି?
ପାଠ ପଢୁଛି ତ ମତେ ବାଡ଼େଇଲା, କେମିତି ପାଠ ପଢିବୁ?
ସେ ଡିସ୍କସନ୍ ଚାଲିଛି ତାର, ଡିଏଭି ସ୍କୁଲରେ ମୁଁ ପଢ଼େଇନି, ତା ପୁଣି କାର୍ଡ଼ ଶୁଣୁଛି, ତାକୁ ପୁଣି ମାଡ଼ ଦେଉଛନ୍ତି ଡିଏଭି ସ୍କୁଲରେ। ତୋତେ କିଏ କହିଛନ୍ତି କହୁନୁ ମୋତେ ଡିଏଭି?
ଜାଣନ୍ତି ଆଗରୁ।
ଆଚ୍ଛା।
ଆଗରୁ ଜାଣିଛୁ?
ତୁ କେବେ ଯାଇଥିଲୁ ସେ ସ୍କୁଲରେ ପାଠ ପଢ଼ୁଛୁ ତୁ ଯାଇକି?
ଆଗରୁ ଜାଣନ୍ତି ନା।
ହୁଁ।
Forehead. Forehead. Forehead.
Friends, ଏଇଠି ମୁଁ ଏବେ ଡଗ୍ଟା ବନେଇଲି। ତ ଦୁଷ୍ଟର ପାଠ ପଢ଼ା ସରିଲା ତାର, ତାକୁ ମଧ୍ୟ ଖୁଆଇ ସାରିଲି। ହଁ, ମା ଆଉ ଅଭି ଆଉ ଟିକେ ପରେ ଖାଇବେ। ତ ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ମୋ ଅଣ୍ଟା ପେନ୍ ହେଉଛି, ମୁଁ ଟିକେ ବସି ପଡ଼ିବି ନା, ସକାଳୁ ଆଜି ପେନ୍ ହେଉଛି, ତ ବସି ହେଉନି ଠିକ୍ସେ। ଅଣ୍ଟା ପେନ୍ ହେବା ଲାଗି ମୁଁ ସାଙ୍ଗେ ସାଙ୍ଗେ ଆଉ ଥରେ ଗଡ଼ି ପଡ଼ିଲି ତାକୁ ସେଇ ଡ୍ରଇଂଟା ଦେଇକି। ଡ୍ରଇଂ ଭଲ ଥିଲେ ଲାଇକ୍ କରିଦେବେ। ଦୁଷ୍ଟୁ ଆଜି 2 ଘଣ୍ଟା ପଢ଼ିଛି ମଧ୍ୟ। ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କେଉଁ ଜାଗାରେ ହଉ, କେଉଁ ମୁମେଣ୍ଟରେ ହଉ ଭଲ ଲାଗିଛି, ତ ଲାଇକ୍ କରିଦେବେ। ଆଉ ପୁଣି ଥରେ ହ୍ୟାପି ହୋଲି। ଯେମିତି ହୋଲିରେ କଲର୍ ଭରପୁର ଅଛି, ସେମିତି ଆପଣଙ୍କର ଜୀବନରେ ମଧ୍ୟ ରଙ୍ଗ ଭରିଯାଉ।
ମାମା, ମୁଁ ତ ହ୍ୟାପି ହୋଲି କହିନି ନା।
ହୁଁ, କୁହ।
Happy Holi friends, advance.
Advance ନାହିଁ, ଆଜିଆ ହୋଲି। ତ ଚାଲନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। Bye, take care.
Take care.
Love you all. ଜୟ ଜଗନ୍ନାଥ, ଧନ୍ୟବାଦ।
ଭଲ ଲାଗେ ତ ଲାଇକ୍ ବି କରିଦିଅନ୍ତୁ।